ଦେଖନ୍ତୁ, ଆଜି ଯେଉଁ ଆମେ ଯେପରି କହିଥିଲୁ, ଆଜି ଯେଉଁ ଦକ୍ଷିଣ ଆରବ ସାଗର ଆଉ ଅଧିକ ଆସିଛି ଦକ୍ଷିଣ ଆରବ ସାଗରର, ତା ସହିତ ଲାକ୍ଷାଦ୍ୱୀପ ଏରିଆର କିଛି ଅଂଶ କଭର କରିଛି। ଆଉ କେରଳର ଯେଉଁ କଣ୍ଡିସନ୍ ଅଛି ଯେ ରେନଫଲ୍ ହେବା ଦରକାର ଆଉଟ୍ ଅଫ୍ 15 ଷ୍ଟେସନ୍, ଯେଉଁ more than 60% station rain ହେବା ଦରକାର 2.5 ମିଲିମିଟର ଅଧିକ, ବହୁତ ସାରା ଅଛି ସବ୍ ଅବଜେକ୍ଟିଭ୍ କଣ୍ଡିସନ୍। ତେଣୁ ଗ୍ରାଜୁଆଲି ଇଟ୍ ଷ୍ଟାର୍ଟେଡ୍ ଅଲସୋ। ଆପଣ ଦେଖିବେ ଯଦି ଆଜି ଯେଉଁ ଲେଟେଷ୍ଟ ଅଛି ସେଥିରେ ରେନଫଲ୍ ବଢ଼ିଛି। ଆଜି ଆମର 50% ଷ୍ଟେସନ୍ କେରଳର ରେନ୍ ଅଛି ଦେଖିବେ ଯଦି। ତା ସହିତ ଆମର ଯେଉଁ କ୍ଲାଉଡ଼ିଂ ଅଛି, ଇଏ ପର୍ଟିକୁଲାରଲି ଯେଉଁ କ୍ଲାଉଡ଼ କନଭେକ୍ସନ୍ ଲାଷ୍ଟ 24 ଆୱାରରେ ଭଲ କନଭେକ୍ସନ୍ ଅଛି ସାଉଥ୍ ଇଷ୍ଟ ଆରବିଆନ୍ ସି ଆଉ କେରଳ କୋଷ୍ଟରେ। ଆଉ ତା ସହିତ ଆମର ଯେଉଁ ଦକ୍ଷିଣ ପଶ୍ଚିମ ଯେଉଁ ୱିଣ୍ଡ ଆକ୍ଚୁଆଲି ଯେଉଁ ପବନ, ସେଇଟାର ସ୍ପିଡ଼ ହେବା ଦରକାର 10,000 ମିଟର ଫିଟ୍ ପର୍ଯ୍ୟନ୍ତ, ତାର ଷ୍ଟ୍ରେନ୍ଥ ହେବା ଦରକାର। ସେସବୁ ଆସ୍ତେ ଆସ୍ତେ ଡେଭଲପ୍ ହେଉଛି। ତେଣୁ ଆମେ ଆଜି ଆଇଏମ୍ଡିର ଅଫିସିଆଲ ବୁଲେଟିନରେ ଲେଖିଛୁ ଯେ conditions are becoming favorable for advance of southwest monsoon over Kerala during next 2 to 3 days. So 29, 30 May ଭିତରେ ମନସୁନ୍ କେରଳ ଉପରକୁ ଆସିଯିବ।
sir, ବର୍ତ୍ତମାନ ଅନୁକୂଳ ବାତାବରଣ ରହିଛି ଆରବ ସାଗରରେ ଏବଂ ଯଦି ଆମେ କହିବା କେରଳ ଛୁଇଁବା ପରେ ଓଡ଼ିଶା କେବେ ଯାଏ ପହଞ୍ଚି ପାରିବ, କିଛି ପ୍ରେଡିକ୍ସନ୍ କରିଛି କି ଆଇଏମ୍ଡି?
ସମୁଦ୍ର, ହଁ। ଦେଖନ୍ତୁ, ଯେଉଁ ବେ ଅଫ୍ ବେଙ୍ଗଲ ଯେଉଁ ବ୍ରାଞ୍ଚ ଅଛି, ଯଦି ଦେଖିବେ last almost one week Bay of ବେଙ୍ଗଲରେ ଅଧିକ କ୍ଲାଉଡ଼ ବନୁନାହିଁ। ଆମର ମେନଲି ଯେଉଁ କ୍ଲାଉଡ଼ ଯେଉଁ ସିଗ୍ନେଚର ବା ଯେଉଁ ଆସୁଛି, ଯେଉଁ ପ୍ରୋଗ୍ରେସ୍ ଆରେବିଆନ୍ ସି, ଲାକ୍ଷାଦ୍ୱୀପ ଏରିଆ, ଏଇ ଏରିଆରେ ଆସୁଛି, ଶ୍ରୀଲଙ୍କା ଏଇସବୁ ଏରିଆରେ ଭଲ କ୍ଲାଉଡ଼ ହେଉଛି। କିନ୍ତୁ ବେ ଅଫ୍ ବେଙ୍ଗଲରେ ସେମିତି କିଛି ଫେଭରେବଲ୍ ସିଷ୍ଟମ୍ ନାହିଁ କି ମନସୁନ୍ ଫର୍ଦର ଆଡ଼ଭାନ୍ସ କରିବ ଆଗକୁ। ମେନଲି ନେକ୍ସଟ 5 ଡେଜ୍ ଭିତରେ ଆମର କେରଳ ମେନଲି ରହିବ, ଆମେ ମନିଟରିଂ କରୁଛୁ। ଆଗକୁ ଆମେ clearly once Kerala it enter ଆମେ କହିଦେବୁ କି ଆଗେ କ'ଣ ରହିବ ଆର କ୍ୟାରେକ୍ଟରିଷ୍ଟିକ୍ସ।
ସାର୍, ମୌସୁମୀ ବାୟୁ କେରଳ ଛୁଇଁବା ପରେ କେଉଁଠି ଷ୍ଟେବୁଲ୍ ହେଇଯିବ କିମ୍ବା ଆପଣ ଯେଉଁ ଓଡ଼ିଶା କଥା କହୁଛନ୍ତି ଫେଭରେବଲ୍ ନାହିଁ ବେ ଅଫ୍ ବେଙ୍ଗଲରେ, କ'ଣ ଅବଷ୍ଟାକଲ୍ ରହୁଛି? ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ କିଛି ଅବଷ୍ଟାକଲ୍ କରୁଛି କି?
ଦେଖନ୍ତୁ, ଯେଉଁ ଡିଟେଲ୍ ଯେଉଁ ଆନାଲିସିସ୍ ଆମେ ଅଫିସିଆଲ ବୁଲେଟିନରେ ବି ଆଣିବୁ। ଆମର କେରଳ ୱାନ୍ସ ଛୁଇଁଲା ପରେ ଆମେ ଅଫିସିଆଲ ବୁଲେଟିନରେ ଆଣିବୁ କି ଆଗକୁ ମନସୁନର ଯେଉଁ ପ୍ରୋଗ୍ରେସ୍ ମେନଲି ନେକ୍ସଟ ସେ from 30 or 29 May up to say 5 June, what will be the status. But ବର୍ତ୍ତମାନ ସୁଦ୍ଧା ଆମ ପାଖରେ କେବଳ conditions are favorable for advance of southwest monsoon over Kerala during next 2 to 3 days ଅଛି। ଆଉ ମନସୁନ୍ ତ ଜାଣିଥିବେ ବହୁତ କମ୍ପ୍ଲେକ୍ସ, 5 ଦିନ ପର୍ଯ୍ୟନ୍ତ one can predict with the skill is very low if you go beyond 5 days, है ना? ୟା।
ସାର୍, ଯଦି ଆମେ ଓଡ଼ିଶା ଚାଷୀ ଭାଇ ବନ୍ଧୁମାନେ ସମସ୍ତେ ଅପେକ୍ଷା କରି ରହିଛନ୍ତି, କାରଣ ମୌସୁମୀ ବାୟୁ ଆସିଲେ ବର୍ଷା ହେବ, କ୍ଷେତବାଡ଼ି ସେମାନେ ଠିକ୍ କରିବେ। କିନ୍ତୁ ବର୍ତ୍ତମାନ ଯାହା କୁହାହେଉଛି ଯେ ଯଦି ଫେଭରେବୁଲ୍ ନାହିଁ, ତେବେ ଆମେ କ'ଣ ଆଶା ରଖିପାରିବା ଯେ ମଧ୍ୟ ଜୁନ୍ ବେଳକୁ ଓଡ଼ିଶା ଟଚ୍ କରିଯିବ ବୋଲି?
ଦେଖନ୍ତୁ, ମୁଁ ଯେଉଁ କଥା କହିଲି, ଆପଣଙ୍କର ଯେଉଁ ନର୍ମାଲ ଡେଟ୍ ଆମର ହେଇଥାଇପାରେ 14 ଜୁନ୍ କିମ୍ବା 11 ଜୁନ୍, ଯେଉଁ କୋଷ୍ଟରୁ ଭିତରକୁ ଆମର ଇଣ୍ଟେରିୟର ଓଡ଼ିଶା 13-14 ଜୁନ୍। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମର ମେନ୍ ଯେଉଁ ଆସୁଛି ଫିଚର୍ସ, ଆରେବିଆନ୍ ସି ଆଉ କେରଳ ପାଇଁ କଣ୍ଡିସନ୍ସ ଫେଭରେବଲ୍ ଅଛି। ବେ ଅଫ୍ ବେଙ୍ଗଲ ଆପଣ ଯଦି ଦେଖିବେ, even satellite picture, most part are less cloud actually. ତେଣୁ ଏ ଉପରେ ଏଗୁଣା ଏତେ ଶୀଘ୍ର ମତ ଦେବା ଠିକ୍ ନୁହଁ। We have a long day gap also. ତେଣୁ by something like 30th May will come detail also where we can tell କି ଫର୍ଦର ପ୍ରୋଗ୍ରେସ୍ क्या होगा, ठीक है।